ହ୍ୟାଲୋ, ହାଏ, ମୁଁ ବିଷ୍ଣୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଟପିକ୍ ସହିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ।
ଫ୍ରେଣ୍ଡସ୍, ଜ୍ୟୋତିଷଶାସ୍ତ୍ର ଅନୁସାରେ ସମସ୍ତ ବ୍ୟକ୍ତିଙ୍କ ବ୍ୟବହାର, ଆଚାର ବିଚାର ଓ ଭବିଷ୍ୟତ ସମ୍ପର୍କରେ ଆକଳନ କରାଯାଇପାରେ ଏବଂ କିଛି ଜ୍ୟୋତିଷଶାସ୍ତ୍ର ଦାବି କରନ୍ତି ଯେ ସେମାନେ ଲୋକଙ୍କ ସେକ୍ସ ଲାଇଫ୍ ସମ୍ପର୍କରେ ମଧ୍ୟ ସଠିକ ଆକଳନ କରନ୍ତି। ରାଶି ଅନୁଯାୟୀ ଯେଉଁ ରାଶିର ଲୋକେ କେତେ ସେକ୍ସି ଆକଳନ କରିପାରନ୍ତି ଓ ସେମାନଙ୍କ ବୈବାହିକ ଜୀବନରେ କେତେ ସଫଳ, ତାହା ମଧ୍ୟ ସଠିକ୍ ଆକଳନ କରିପାରନ୍ତି। ଏଥିରେ ମେଷ ରାଶିର ଲୋକଙ୍କୁ ସେମାନେ ଅଧିକ ପ୍ରାଧାନ୍ୟ ଦେଇଥାନ୍ତି। ଏହି ରାଶିର ଲୋକେ ଅଧିକ କାମୁକ ବୋଲି ଜ୍ୟୋତିଷଶାସ୍ତ୍ର କହିଥାଏ। ଜ୍ୟୋତିଷଶାସ୍ତ୍ର ସ୍ୱୀକାର କରେ ଯେ ମେଷ ରାଶିର ଲୋକଙ୍କୁ ସାମାନ୍ୟ ସ୍ପର୍ଶରେ ଉତ୍ତେଜିତ କରାଯାଇପାରେ। ଯଦି ଆପଣଙ୍କ ପ୍ରେମିକ ମେଷ ରାଶିର ବ୍ୟକ୍ତି, ତେବେ ପ୍ରଥମରୁ ନିଶ୍ଚିତ କରି ନିଅନ୍ତୁ, ତାଙ୍କ ପାଇଁ ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ହେବ। ଏହି ରାଶିର ଲୋକେ ପ୍ରାୟତଃ ସମାନ ସାମାଜିକ ବାତାବରଣର ଲୋକଙ୍କୁ ନିଜ ପାଇଁ ନିର୍ବାଚିତ କରିଥାନ୍ତି। ସେମାନଙ୍କ ବୁଦ୍ଧି ଓ ଇଚ୍ଛା ଶକ୍ତି ପାଇଁ ସେମାନେ ପ୍ରତି ମୁହୂର୍ତ୍ତରେ ପ୍ରତିକ୍ରିୟା ପାଇଁ ପ୍ରସ୍ତୁତ ଥାନ୍ତି। ଏହି ରାଶିର ବ୍ୟକ୍ତିଙ୍କ ଉତ୍ତେଜନାର କେନ୍ଦ୍ର ମୁହଁ ଓ ଗଳାର ଯେକୌଣସି ସ୍ଥାନରେ ହୋଇଥାଏ। ଶାରୀରିକ ସମ୍ପର୍କ ବେଳେ ସାଥୀଙ୍କୁ ସେମାନେ ସେହିସବୁ ଅଙ୍ଗରେ ସ୍ପର୍ଶ କରିବାକୁ ବାଧ୍ୟ କରିଥାନ୍ତି। ଏହିପରି ଲୋକେ ବୈବାହିକ ଜୀବନକୁ ବେଶ ଉପଭୋଗ କରିଥାନ୍ତି ଓ ସେମାନଙ୍କ ସମ୍ଭୋଗ ସମୟ ଦୀର୍ଘଦିନ ପର୍ଯ୍ୟନ୍ତ ଚାଲିଥାଏ। ତ ଫ୍ରେଣ୍ଡସ୍, ଜାଣିଲେ ତ କେଉଁ ରାଶିର ବ୍ୟକ୍ତି ବା ମହିଳା ସବୁଠାରୁ ସେକ୍ସି ହୋଇଥାଏ? ଆଶା କରୁଛି ଏହି ଛୋଟ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, friends.